ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସକାଳୁ ସକାଳୁ ବାହାରିଗଲୁ ଆମେ ଭାଇନାଙ୍କ ସହିତ ମମତା ଦିଦି ରୁମ୍କୁ। ଆଉ ଆମେ ଯିବୁ ଆଜି ବାଙ୍ଗଲୋରରୁ ଓଡ଼ିଶା, ଓଡ଼ିଶାରୁ ବାଙ୍ଗଲୋର। ଗୋଟେ ଦିନ ପୁଣି ଦିନରେ ଯିବୁ ଆଉ ଜିନିଷ ନେଇକି ଆସିବୁ। ଆଉ ତ ଏଇ ଭିଡ଼ିଓରେ ଆପଣ ଦେଖିଲେ ହିଁ ଜାଣିପାରିବେ। ତ ଭିଡ଼ିଓ ଏଣ୍ଡରେ ହିଁ ଅଛି, ମୁଁ ଏବେ କିଛି କହିବି ନାହିଁ। ଆପଣ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ। ବହୁତ ଟୁଇଷ୍ଟ ଅଛି ଆଉ ମୋ ଝିଅ କେତେ ଜ୍ଞାନ ବି ଦେଉଛି ଦେଖିବେ। ତ ଆସୁ ଆସୁ ମମତା ଦିଦି ରୁମ୍ରେ ମୁନକୁ ଗୋଟେ ସାଙ୍ଗ ମିଳିଗଲା, ତାର ନୂଆ ସାଙ୍ଗ। ତା ସହିତ ସେ ହିନ୍ଦୀରେ କଥା ହେଉଛି। ଆଜି ହିନ୍ଦୀ କହୁଛି ଯେ ଆପଣ ହସି ହସି ଗଡ଼ିଯିବେ। ଆଉ ତ ଆସି ମୁଁ ପହଞ୍ଚି ପହଞ୍ଚି ମୋତେ ଖାଇବାକୁ ମିଳିଗଲା। ତାର ଶାଗୁ ପାମ୍ପଡ଼ ଦେଇଥିଲା ଆଉ ସେଉ ଦେଇଥିଲା। ମୁଁ ସେଉ ଖାଇଲି, ମୋ ଝିଅକୁ ବି କାଟିକି ଦେଉଛି, ତା ସହିତ ମୁଁ ବି ଖାଉଛି। ଆଉ ମମତା ଦିଦି ତାର କାଲିରୁ କ'ଣ ରଖିଥିଲା ଖିଚୁଡ଼ି, ତା ସେ ଖିଚୁଡ଼ି ଆଣିକି ତାର ଖାଉଛି। ଆଉ ତା ଟିକେ ଭିଡ଼ିଓ ବନେଇଦେବି। ସେ କହୁଛି ଏମିତି ଭିଡ଼ିଓ ଖାଉ ଖାଉ ଇଚ୍ଛା ହେଲା ଟିକେ ଶୋଇପଡ଼ିବା ପାଇଁକା। ତ ଟିକେ ଗଡ଼ିଗଲି, କିନ୍ତୁ ଦିଦି କ'ଣ ମୋତେ ଶୋଇତେ ଦେଉଛି? ଚିଲଉଛି, ଖାଇବା ବନେଇବା, ଖାଇବା ବନେଇବା। ଭାଇନା ମାଛ ନେଇକି ଆସିଲେ ଆଉ ତାର ମୋର ସାଙ୍ଗରେ 2 ଜଣ ମାଛ ଭାଜିକି ରୋଷେଇ କରିବୁ। ଆଉ ରୋଷେଇ କଲେ ହିଁ ଖାଇବୁ, କାରଣ ସେତେବେଳକୁ ହେଇଗଲାଣି 11ଟା ଉପରେ, ତ ଭୋକ ବି ଲାଗିଲାଣି। ପୁଣି ଦ୍ୱିପହର ଖାଇବା ଖାଇବୁ କି ନାହିଁ, ମୋ ଝିଅକୁ ଭୋକ ଲାଗିବ। ଆଉ ମୋ ଝିଅ ଆସିକି ପହଞ୍ଚି ଯାଉଛି ଏଠି। ଆଉ ମମତା ଦିଦି କାଲି ତାର କମ୍ପାନୀର କ'ଣ ଖାଇଥିଲା, ତାର ଖାଇବା ବଞ୍ଚିଥିଲା, ନେଇକି ଆସିଥିଲା। ତାକୁ ଟିକେ ଟିକେ ଭେଜ୍ ପଫ୍ ଥିଲା ବୋଧେ, ସେ ଆମକୁ ଆଣିକି ଦେଲା। ତ ଟିକେ ଟିକେ ଖାଇଥିଲି। ତା ଭିତରେ ମୋର ମାଛ ଫ୍ରାଏ ଚାଲିଛି, ସେ ଟିକେ କରୁଛି, ମୁଁ ଟିକେ କରୁଛି। ଆଉ ସିଏ କରୁଥିଲା ଯେ ମାଛ ଭାଜୁ ଭାଜୁ ତ ଡରୁଥିଲା, ମୋର ତ ଡରିବାର ହିଁ ନାହିଁ। ଆଉ ତା ସହିତ ମୋ ମା ଝିଅ ଟିକେ ପୋଜ୍ ଦେଇଥିଲୁ। ଦେଖୁନାହାନ୍ତି ମୁଁ କେମିତି ମାଛ ଭାଜି ଭାଜି ପୋଜ୍ ଦେଇଦେଉଛି। ଆଉ ଦିଦିକି ଏଠି କାମରେ ଲଗେଇ ଦେଇଛି। ଦିଦି ତାର ଏଠି ପରିବା କଟାକଟିରେ ଚାଲିଛି। ଆଉ ପରିବା କାଟୁ କାଟୁ କାନ୍ଦ ତାର ସବୁ ସମୁଦ୍ର, ସବୁ ଝରଣା ବୋହିଯିବ ଏଇନେ। ତ ମୁଁ ତା ଭିତରେ ମାଛ ଭଜା ସରିଲା ପରେ ମାଛ ଅଣ୍ଡା ଭାଜିଦେଲି। ତା ଭିତରେ ଚିଙ୍ଗୁଡ଼ି ଆଣିଥିଲି, ଚିଙ୍ଗୁଡ଼ି ଭାଜିଦେଲି। ତାପରେ ଦିଦିର ଟିକେ ଭିଡ଼ିଓ ବନେଇଦେଲି। ତାପରେ ମୁଁ ନିଜେ ବି ଟିକେ ପୋଜ୍ ନେଇଯାଉଛି, ଦେଖୁନାହାନ୍ତି, ଭିଡ଼ିଓ କରି କରି। ତା ଭିତରେ ଆଳୁ ଭାଜିଦେଲି। ଆଳୁ ଭଜା ଭଜି ସରିଲା ପରେ ତରକାରୀ ହେବ। ତ ଏଠି ମୁନକୁ ସାଙ୍ଗ ମିଳିଯାଇଛି, ତ ସେ କଥା ହେଉଛି। ଦିଦି ତାର ପରିବା କଟାକଟି କରୁଛି। ତା ଭିତରେ ମୁଁ ତାକୁ କହିଲି, ତୁ କାନ୍ଦେନି, ଏତେ କାନ୍ଦେନି, କିନ୍ତୁ କାନ୍ଦୁଛି ଦେଖୁନାହାନ୍ତି କେମିତି। ମାଛ ଅଣ୍ଡା ଭାଜିଦେଲି ଆଉ ଆଳୁ ଭଜା ବି ସରିଯାଇଛି। ଆଉ ଏକା ସାଙ୍ଗରେ ସବୁ ମସଲା କଷି କଷାକିନା ରୋଷେଇ କରିବି। ତାକୁ କହିଲି ଶୀଘ୍ର ମସଲା ପେଷ୍ଟ କରିକି ଦେ, ଆଉ ଶୀଘ୍ର ବି ସେ କାଟିକୁଟା ଦେଇକି ଦେଇଦେଲା। ତା ଭିତରେ ମୋର ରୋଷେଇ ଷ୍ଟାର୍ଟ ହେଇଗଲାଣି। ଜଲ୍ଦି ଜଲ୍ଦି ରୋଷେଇ କଲେ ମୋତେ ଭୋକ ବି ଜୋର ଲାଗିଲାଣି। ମୋ ଝିଅକୁ ଭୋକ ଲାଗିଲା, ମୋତେ ଯାହା ଲାଗୁ ନ ଲାଗୁ, ମୋ ଝିଅକୁ ବହୁତ ଭୋକ ଲାଗିଲାଣି। ଆଳୁ କଷା କଷି କରିସାରିଲା ପରେ ଏପଟରେ ଚିଙ୍ଗୁଡ଼ି କାଢ଼ିଦେଲି। ଆଉ ସେଇ ଗୋଟିଏ ମସଲା ହିଁ କଷି ଦେଇକି ଏପଟୁ ଅଳ୍ପ ଦେଇଦେଇଛି। ଆଉ ଗରମ ପାଣି ସେ ତା ଭିତରେ ସେ ରେଡ଼ି କରିକି ମୋତେ ଦେଇଥିଲା ଜଗ୍ରେ, ତ ଗରମ ପାଣି ଦେଇଦେଲି, ଶୀଘ୍ର ପାଣି ଦେଇଦେଲି। ଚିଙ୍ଗୁଡ଼ି ପୁରା ରେଡ଼ି ହେଇଯିବ ଜଲ୍ଦି ଜଲ୍ଦି। ତା ଭିତରେ ଏଠି ଆଳୁ ପାଣି ଫୁଟିଗଲା ପରେ ମାଛ ପକାଇଦେବି। ଚିଙ୍ଗୁଡ଼ି ପୁରା ରେଡ଼ି, ମାଛ ବି ରେଡ଼ି ହେବ, ଆଳୁ ପାଣି ବି ରେଡ଼ି ହେଇଗଲାଣି। ତ ମାଛ ପକାଇବାର ଅଛି, ତ ମାଛ ପକାଇଦେଲି। ତା ଭିତରୁ ଗୋଟେ ପିସ୍ କାଢ଼ିଲି, ମୋ ଝିଅ ଖାଇବ। ତରକାରୀ ମାଛ ରାଗ ହେବ, ମୋ ଝିଅ ଖାଇପାରିବନି। ରୋଷେଇ କରିସାରିଲା ପରେ ପୁଣି ଇଚ୍ଛା ହେଲା ଟିକେ ଶୋଇବା ପାଇଁ, କିନ୍ତୁ ଶୋଇତେ ଦେଲାନି। ପୁଣି ଆସିକି କାମରେ ଲାଗିଗଲି। ଧନିଆ ପତ୍ର, ତା ଭିତରେ ଗରମ ମସଲା ଟିକେ ପକାଇଥିଲି। ଆଉ ଗାଁରୁ ଏ ଗରମ ମସଲା ଆମେ ନେଇକି ଆସିଥିଲୁ। ସିଏ ଭାରତରେ ଆଣିଥିଲା, ମୁଁ ରୁଚିର ଆଣିଥିଲି। ଆଉ ଦେଖନ୍ତୁ, ଆମ ଗରମ ମସଲା ହିଁ ବହୁତ ସ୍ମେଲ୍ ଭଲ ଆସେ, ତ ଭଲ ବି ଲାଗେ। ତା ଭିତରେ ମା ଝିଅ ଟିକେ ଗଡ଼ିଗଲୁ ଆସିକି ଫ୍ୟାନ୍ ହାୱାରେ, ତ ଗରମ ଟିକେ ଲାଗୁଥିଲା, କିଚେନ୍ରେ ଥିଲି। ତ ଆସି ମୋ ଝିଅ ମୋ କୋଳରେ ଶୋଇପଡ଼ିଲେ। ଦୁଇ ଜଣ ଆମେ ଟିକେ ଶୋଇଲା ପରେ ଦିଦି ପୁଣି ଚିଲେଇଲା, ଭୋକ ଲାଗିଲାଣି, ଖାଇବା ଆସ। ତ ଆମେ 3 ଜଣ ବସିଗଲୁ ଖାଇବା ପାଇଁକା। ଝିଅ, ମୁଁ, ଦିଦି ତିନି ଜଣ ନାଦା ମାରିଦେଇକି, ନାଦା ମାରି ସାରିଲା ପରେ ତ ଇଚ୍ଛା ହୁଏ ଶୋଇବା ପାଇଁ। ଶୋଇଲି ଯେ ଏମିତି ଶୋଇଲି ଯେ ବେଙ୍ଗଲୋର କ'ଣ ଯିବି ଯେ ପୁରା ଶୋଇପଡ଼ିଛି ରାତି ଯାଏ। ସନ୍ଧ୍ୟା ହେଲା ବେଳକୁ ଡାଇରେକ୍ଟ ଯାଇ ଯେଉଁ ଜାଗାରେ ପହଞ୍ଚିବାର ଥିଲା, ଆମେ ଆସିକି ପହଞ୍ଚିଗଲୁ ସେ ଜାଗାରେ। ତ ଏଇଠୁ ଆମକୁ ଜିନିଷ ନେବାର ଅଛି। ତ ଏଠୁ ଜିନିଷ ନେଇକି ଯିବା ଭିତରେ ମୋ ମାମୁନକୁ ତ ଗୋଟେ ସାଙ୍ଗ ମିଳିଗଲା। ତା ଭିତରେ ତାଙ୍କ ଖଟକୁ କୁଟେଇ ଦେଲେ, ଯେମିତି ଖଟ ଭାଙ୍ଗିକି ହିଁ ରଖିଦେବେ ଆଜି। ମୋ ମାମୁନୁ ନାଚି ସାରିଲା ପରେ ତାଙ୍କ ଭିତରେ ଟିକେ ଖେଳ ସାଙ୍ଗ ସବୁ ମଜାମସ୍ତି ହେଇସାରିଲା ପରେ ମୁଁ ଟିକେ ଏମାନଙ୍କର ଭିଡ଼ିଓ ବନେଇଦେଲି। ଆଉ ସେ ଭାଉଜଙ୍କର ଭିଡ଼ିଓ ବନେଇ, ସେ କହୁଛନ୍ତି ମୋତେ ଲାଜ ଲାଗୁଛି। ତ ସିଏ ଆମ ପାଇଁ ପ୍ରିପେୟାର କରିଥିଲେ ପିଆଜି, ତ ପିଆଜି କରିକି ଦେଲେ। ଆଉ ହେଲା ତରକାରୀ ସବୁ ଦେଇ ସାରିଲା ପରେ ଆମେ ଖାଇଥିଲୁ। ତା ଭିତରେ ମୋ ଝିଅର ବି ଟିକେ ମୁଁ ଭିଡ଼ିଓ ବନେଇ ଦେଉଥାଏ, କାରଣ ସେ ଆସିଛି, ତା ସହିତ ଖେଳୁଛି ନା। ତା ଭିତରେ ଆମେ ଖାଇବା ପିଇବା କରିଦେଲୁ।
ବରା ତରକାରୀ ସେ ଆମକୁ ଦେଇଥିଲେ ଖାଇବା ପାଇଁ। ଆମେ ଖାଇଦେଲୁ, ମୋ ଝିଅ ବି ଖାଇଥିଲା। ସମସ୍ତେ ଖାଇ ଖୁଆ ସାରିଲା ପରେ ମୋ ଝିଅର କ'ଣ ହଜମ ହେବ ଯେ, ୟା ପରେ ବି ସେ ପୁଣି ଡେଇଁବ ଯାଇକି ତାଙ୍କ ଖଟରେ। ମୋ ଝିଅ ଖାଇଛି ମାନେ ତାଙ୍କ ଖଟ ଭାଙ୍ଗିକି ହିଁ ତ ଯିବ ନା। ତ ଖାଇସାରିଲା ପରେ ପୁଣି ଯାଇକି ଟିକେ ଗୁଦାଗୁଦି କରିସାରିଲା ପରେ ମୋ ଝିଅ ଦେବ ଜ୍ଞାନ। ଜ୍ଞାନ ଦେବାକୁ ଆସିଥିଲା। ସିଏ ତାଙ୍କ ଝିଅ ଯେ ଟିକେ ମୋବାଇଲ ଧରିବା ପାଇଁ କାନ୍ଦୁଛି, ମୋବାଇଲ ଦେଖିବା ପାଇଁ। ତ ମୋ ଝିଅ ଜ୍ଞାନ ଦେଉଛି ଯେ ମୋବାଇଲ ଦେଖେନି, ମୋବାଇଲ ଦେଖିଲେ ଭୂତ ନେଇଯିବ।
କହିଦେନି, କହିଦେନି ମାମୁନି, ବେବି କହିଦେନି।
ଆକ୍ଚୁଆଲି ମୁଁ ଏଇଟା ତାକୁ ଡରାଇକି ମୋବାଇଲ ଦେଖାଏନି।
ଏମିତି ଭୂତ ନେଇଯିବ କହିଦିଅନି।
ତ ସେ ଜ୍ଞାନ ଯାଇକି ମୋ ଝିଅ ସେଠି ପ୍ରଦାନ କରୁଛି।
ହଁ, ତାକୁ ବୁଝେଇ ଦିଅନି, ବୁଝେଇ ଦିଅନି। ଷଣ୍ଢ ବୁଲେଇ ଦବ।
ତ ଦିଦି ବି ତାକୁ କହୁଛି, ହଁ, ଭୂତ ନେଇଯିବ। ତାକୁ ନେଇଯାଇଥିଲା।
ହଁ, କହିଦେନି, ବୁଝେଇ ଦିଅନି ଟିକେ।
ତା ଭିତରେ ଆମେ ବାହାରିଗଲୁ ଯିବା ପାଇଁ। ଆଉ ସେ ଭାଉଜ ତାକୁ ଚକୋଲେଟ୍ ଦେଉଛନ୍ତି। ମୁଁ ମାମୁନକୁ ଡାକୁଛି, ଆଉ ପଳେଇ ଆସେ, ଆମେ ପଳେଇବା। ତ ଆମେ ପଳେଇ ଆଇଲୁ। ରାତି ହେଇଗଲାଣି, ବର୍ଷା ବି ଟିକେ ଆଇଲାଣି, ଆମେ ଘରକୁ ପଳେଇ ଆଇଲୁ। ତ ନେକ୍ସଟ କାଲି ପୁଣି ଭିଡ଼ିଓରେ ଦେଖେଇବି କ'ଣ ପାଇଁ ଯାଇଥିଲି ଆଉ ବାଙ୍ଗାଲୋର ଓଡ଼ିଶା କାହିଁକି ଯାଇଥିଲି।
ଆପଣମାନଙ୍କୁ ମୁଁ ଦେଖେଇଥିଲି, ଯାଇଥିଲି ଯେଉଁ କାଲି ବାଙ୍ଗାଲୋରରୁ ଓଡ଼ିଶା, ଓଡ଼ିଶାରୁ ବାଙ୍ଗାଲୋର। ହେଲା, ସେସବୁ ନାହିଁ। ମୁଁ ବାଙ୍ଗାଲୋରରୁ ଆକ୍ଚୁଆଲି ଜିନିଷ ଆଣିବା ପାଇଁ ମୁଁ ଯାଇଥିଲି। ମୋର ଗୋଟେ ଆମ ଗାଁରୁ ଗୋଟେ ଥିଲେ ଜଣେ, ସେ ଭାଇ ହେବେ, ଆଉ ମା କ'ଣ ପଠେଇଥିଲା, ସେଇ ସବୁ ଜିନିଷ ଆଣିବା ପାଇଁ ଯାଇଥିଲି। ସେଠି ଯାଇଥିଲି, ମମତା ଦିଦି ଥିଲା। ତ ମମତା ଦିଦି ଘର ସେଇ ତାର ମୋର ଯାଇଥିଲୁ ସାଙ୍ଗରେ ତାଙ୍କ ଘରକୁ। ଆଉ ମା କ'ଣ ପଠେଇଛି ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ତ ମୁଁ କାଲି ଆଉ ରାତିରେ ଭିଡ଼ିଓ ବନେଇ ପାରିବିନି ଆସିକି ପହଞ୍ଚିକି। ତ ଆଜି ମୁଁ ଭିଡ଼ିଓ ବନେଇଛି କ'ଣ ମୋ ମା ଦେଇଛି ସବୁ ଆମ ପାଇଁ। ମାନେ ମୁଁ କିଛି ଜିନିଷ ଛାଡ଼ିକି ବି ଆସିଥିଲି, ଆଉ ମୋ ଝିଅ ପାଇଁ ଦେଇଛି କ'ଣ, ଆଉ ମୋ ପାଇଁ କ'ଣ ଦେଇଛି, ଆଉ ସେସବୁ ପ୍ୟାକେଟ୍ ଭିତରେ ଅଛି ସବୁ। ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଏଥିରେ ଫୁଲ୍ ଅଛି ପୁରା। ଆଉ ଗାଁ ଜିନିଷ ଦେଇଛି ମା। ବେଶୀ କିଛି ଦେଇପାରିଲାନି, କାରଣ ବାହାର ଲୋକ ଯାହା ବି ବେଶୀ ଜିନିଷ ତ ଆଣିପାରିବେନି ବୋଇକିନା ଅଳ୍ପ କିଛି ଦେଇଛି। ଆଉ ଦେଖାଉଛି ଆପଣମାନଙ୍କୁ କ'ଣ ଦେଇଛି। ମା କ'ଣ ଦେଇଥିଲା? ମୁଁ ତ ଟି ସାର୍ଟ ଦେଇଛି। ଟି ସାର୍ଟ ଛାଡ଼ିକି ଆସିଥିଲି, କହିଥିଲି ନା ଛାଡ଼ିକି କିଛି ଗୋଟେ ଜିନିଷ ଆସିଥିଲି। ଟି ସାର୍ଟ ଦେଇଛି। ଆଉ ଏଇଟା କ'ଣ ଏଇଟା ଦେଇଛି? ହଁ, ମୋ ଝିଅ ତାବିଜ ଦେଇଛି। ମୋ ଝିଅ ନଜର ନ ଲାଗିବା ପାଇଁ ଏଇ ତାବିଜ ଦେଇଛି ମୋ ଝିଅକୁ ପଠେଇଛନ୍ତି। ଆଉ କ'ଣ ପଠେଇଛି ମୋ ମା? ମିକ୍ସଚର ପଠେଇଛି, ଗାଁ ମିକ୍ସଚର। ଏଇଟା ମୋର ବହୁତ ପସନ୍ଦ, ସା ମିକ୍ସଚର, ସେଇଟା ପଠେଇଛି। ଆଉ ପଠେଇଛି, କହିଥିଲି ମୋ ଝିଅ କହିଥିଲା ପିନଟ୍ ଖାଇବି, ପିନଟ୍ ଖାଇବି, ସେଇଟା ପଠେଇଥିବ। ହଁ, ବାଦାମ ପଠେଇଛି ମା। ତାକୁ ମୁଁ ଲୁଣରେ ଦେଇକି ଭାଜିବି, ଆଉ ମୋ ଝିଅ ଖାଇବ, ମୁଁ ଖାଇବି, ଆମେ ସମସ୍ତେ ଖାଇବୁ। ଏଇଟା ଲୁଣରେ ଭାଜିବା ପାଇଁ ମା କହିଥିଲା। ବାପା ବି କହିଥିଲେ ଲୁଣରେ ଭାଜିଲେ ଏଇଟା ବହୁତ ଟେଷ୍ଟି ଲାଗେ। ଗାଁ ବାଦାମ ଏଠି ମିଳୁଛି, କିନ୍ତୁ ଏଠି ଓଦା ମିଳୁଛି, ମାନେ କଞ୍ଚା କଞ୍ଚା ଯେଉଁଟା ସିଝେଇକି ଏମାନେ ଖାଆନ୍ତି। ଶୁଖିଲା ମିଳୁନି ଭାଜି ଖାଇବା ପାଇଁ। ମୁଁ ତ କେବେ ଆଣିନି, ମିଳୁଥିବ ମୁଁ ଜାଣିନି। ସେଥିପାଇଁ ମା କହିଥିଲା ପାଇଁ। ଦେଖୁନାହାନ୍ତି, କଞ୍ଚା କେମିତି ମାଛ ଟିକେ ଖାଇଦେଲୁଣି। ମୋ ଝିଅ ଖାଇଦେଲୁ କଞ୍ଚା। କିଏ ଦେଇଥିଲା ବାଦାମ? କିଏ ବାଦାମ କିଏ ଦେଇଥିଲା? ଏଇ ବାଦାମଟା କିଏ ଦେଇଥିଲା? ପଠେଇଥିଲା କିଏ? ପିନଟ୍ କିଏ ପଠେଇଥିଲା? କିଏ ପଠେଇଥିଲା? ଗାଁରୁ କିଏ ପଠେଇଥିଲା? ଆଈ ପଠେଇଥିଲା। ଆଈ କାହା ପାଇଁ ପଠେଇଥିଲା? ଆଉ ତମ ପାଇଁ ନୁହଁ? ତମେ ଖାଉଛ କାହିଁକି? ତମ ପାଇଁ ପଠେଇନଥିଲା? ତମେ ପୁଣି ଖାଇଲ କେମିତି? ଏଇଆ ଥିଲା ମୋର ବାଙ୍ଗାଲୋରରୁ ଓଡ଼ିଶା, ଓଡ଼ିଶାରୁ ବାଙ୍ଗାଲୋର। ତ thank you. ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ମୋ ଝିଅର ବି ଭିଡ଼ିଓ ବହୁତ ବହୁତ ଭଲ ଭିଡ଼ିଓ ମୁଁ ଛାଡ଼ୁଛି, ତ ଦେଖନ୍ତୁ ପ୍ଲିଜ୍।